ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ସେତିକି ସେତିକି ଜୋର ଧରୁଛି। ସରକାର ନିର୍ବାଚନ ପ୍ରଚାର କଟକଣାକୁ କୋହଳ କରିବା ପରେ ଏବେ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାରକୁ ଜୋରଦାର କରିବା ସହିତ ବାଇକ୍ ରାଲି, ରୋଡ୍ ଶୋ ଆରମ୍ଭ କରିଦେଇଛନ୍ତି। ଆଜି ସିନେ ଅଭିନେତ୍ରୀ ଏଲିନା ସାମନ୍ତରାୟ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେ ଏକ ରୋଡ୍ ଶୋରେ କଳିଙ୍ଗା, ଶାଳଣିଆ, ଡଅଁର, ଗେଡ଼ମା, ଆଇତପୁର, ହାବଳେଶ୍ୱର, ଷଡ଼ଙ୍ଗ ଆଦି ପଞ୍ଚାୟତର ବିଭିନ୍ନ ଗାଁକୁ ରୋଡ୍ ଶୋରେ ଯାଇ ବିଜେଡିଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ତାଙ୍କ ସହିତ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ବିମ୍ବାଧର ବିଶ୍ୱାଳ, ବ୍ଲକ ସଭାପତି ସୁରେନ୍ଦ୍ର କୁମାର ଜେନା, ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ରାମଙ୍କ ସମେତ ବହୁ ବିଜେଡି କର୍ମୀ ଓ ଯୁବ ଛାତ୍ର ସଂଗଠନର ସଦସ୍ୟ ସାମିଲ ହୋଇଥିଲେ। ବିଭିନ୍ନ ଗାଁରେ ମହିଳାମାନେ ସେମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଥିବା ଦେଖିବାକୁ ମିଳିଥିଲା।
ମାନ୍ୟବର ବିଧାୟକ ଭାଗୀରଥି ସେଠୀ ମହୋଦୟ ଉପସ୍ଥିତ ଅଛନ୍ତି। ଏଠି ପ୍ରଚାରକ ଷ୍ଟାରକ ରୀନା ଅପା ବି ଉପସ୍ଥିତ ଅଛନ୍ତି। ମୁଁ ଆଜି କଳିଗାଁ ପଞ୍ଚାୟତର ବର୍ତ୍ତମାନ ବାଇକ୍ ରାଲିରେ ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ, ମାନ୍ୟବର ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚି ସାରିଛି। ଆଉ କିଛି ଯଦି ବାକି ଅଛି, ଆମେ ଘର ଘରକା ବୁଲି ସମସ୍ତଙ୍କ ପାଇଁ ଏହି ଆହ୍ୱାନ ଦେଉଛୁ, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଆମେ ଜିଲ୍ଲା ପରିଷଦ ପାଇଁ ପ୍ରଚାର କରୁଛୁ ଆଉ ଅଛନ୍ତି ଆମ ସାଙ୍ଗରେ ମାନ୍ୟବର ବିଧାୟକ ଏଠିକାର ଭାଗୀରଥି ସେଠୀ ମହୋଦୟ, ଆଉ ଏଠି ଆମର ଅବଜର୍ଭର ବି ଅନୁଭବ ପଟ୍ଟନାୟକ ଆମ ସାଙ୍ଗରେ ସାମିଲ ହେଇଛନ୍ତି। ଆମର ଯୁବ ଜିଲ୍ଲା ସଭାପତି ଯିଏ ରାକେଶ ରାମ ଅଛନ୍ତି, ସମସ୍ତେ ଏଠି ଅଛନ୍ତି। ଏଠି ବହୁତ ବିକାଶମୂଳକ କାମ ହେଇଛି, ତୃଣମୂଳ ସ୍ତରରେ ସରକାର ପହଞ୍ଚିଛନ୍ତି ଏବଂ ବିଜୁ ଜନତା ଦଳ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ବ୍ୟକ୍ତି ବସ୍ତୁ ପାଖରେ ପହଞ୍ଚିଛନ୍ତି ଏବଂ ବହୁତ ଉନ୍ନତିମୂଳକ କାମ ହେଇଛି, ବିକାଶମୂଳକ କାମ ହେଇଛି। ସେଥିପାଇଁ ଜନସାଧାରଣଙ୍କ ବିପୁଳ ମାତ୍ରାରେ ସମର୍ଥନ ବିଜୁ ଜନତା ଦଳ ସହିତ ଅଛି, ଶଙ୍ଖ ଚିହ୍ନ ସହିତ ଅଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।